ବାହାରୁ କ୍ରଞ୍ଚି, ଭିତରୁ ପୁରା ସଫ୍ଟ ଆଉ ଭିତରେ ଦିଆଯାଇଥିବ ଚିକେନର ଆଉ ଅଣ୍ଡାର ଗୋଟେ ବଢ଼ିଆ ଷ୍ଟଫିଂ। କେମିତି ଲାଗିବ କହିଲେ? ତ ବାହାରୁ କିଣିକି ଖାଇବା ଅପେକ୍ଷା ଘରେ ବନେଇକି ଖାଇଲେ ଏଇଟା ଆହୁରି ହେଲ୍ଦି, ଆହୁରି ଟେଷ୍ଟି। ତ ଚାଲନ୍ତୁ ବନେଇବା ପୁରା ଦେଶୀ ଷ୍ଟାଇଲରେ chicken egg roll. Hello, hi, Jay Jagannath. Welcome to my channel Ranjita's Vlog. Please ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଏଇ ରେସିପିଟା। ସେଥିପାଇଁ ଆମକୁ ଦରକାର କିଛି ବୋନଲେସ୍ ଚିକେନ୍। ସେଥିରେ ଲୁଣ, ହଳଦୀ, ଚିକେନ୍ ମସଲା, କିଛି ଲଙ୍କାଗୁଣ୍ଡ ଆଉ କିଛି ଗୋଲମରିଚ ପାଉଡ଼ର ଆଉ ଅଦା ରସୁଣର ପେଷ୍ଟ ଦେଇ ତାକୁ ଭଲ ଭାବରେ ମ୍ୟାରିନେଟ୍ କରି କିଛି ସମୟ ରେଷ୍ଟ କରି ରଖିଦେବା, ଯାହାଫଳରେ କି ଚିକେନ୍ ସିଝିବା ପାଇଁ ଇଜି ହେବ ଆଉ ତା ଦେହରେ ମସଲା ଗୁଡ଼ାକ ଭଲ ଭାବରେ ମିଶିଯିବ। ତାକୁ ଆମେ ଭଲ ଭାବରେ ରେଷ୍ଟ କରି ରଖିଦେବା। ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏହାପରେ ଆମେ ଗୋଟେ ବାଉଲ୍ ନେବା। ବାଉଲରେ ଆମେ 2 କପ୍ ମଇଦା ଦେବା। ଆପଣ ଏଠି ଚାହିଁଲେ ପୁରା ଅଟାରେ ବି ବନେଇ ପାରିବେ, ଆପଣ ଏଠି ଚାହିଁଲେ ପୁରା ମଇଦାରେ ବନେଇ ପାରିବେ, ନହେଲେ ଆପଣ ଏଠି ଚାହିଁଲେ 1 କପ୍ ଅଟା, 1 କପ୍ ମଇଦାରେ ମଧ୍ୟ ବନେଇ ପାରିବେ। ମୁଁ ଏଠି 2 କପ୍ ମଇଦାରେ ବନେଇଛି, କାହିଁକି ନା ପୁରା ମାର୍କେଟ ଷ୍ଟାଇଲରେ ଲାଗିବ। ତ ଆପଣ ଏଠି 2 କପ୍ ମଇଦା ନେଇଯିବେ। ତାପରେ ସେଥିରେ ଦେଇଦେବେ 15 ml ଭଳିଆ ରିଫାଇଣ୍ଡ ଅଏଲ୍। ରିଫାଇଣ୍ଡ ଅଏଲ୍ ଆଉ କିଛି ଲୁଣ ଦେଇ ତାକୁ ଭଲ ଭାବରେ ଏମିତି କ'ଣ କରିବେ ନା ଚକଡ଼ିଲା ଭଳିଆ କରିବେ, ଭଲ ଭାବରେ ମସାଜ କରିବେ। ସେ ଯେଉଁ ଅଟାଟା ନେଇଥିବେ ନା, ତାକୁ ଭଲ ଭାବରେ ଏମିତି ହାତରେ ଏମିତି ଦଳିବେ, ଯାହାଫଳରେ କି ସିଏ ଯେଉଁ କ'ଣ କହିଲେ ଖାସ୍ତାଟା ଠିକ୍ ହେବ। ଦେନ୍ ଆମେ କ'ଣ କରିବା ନା ତାକୁ ଭଲ ଭାବରେ ଏମିତି ପାଣି ଦେଇକି ଚକଡ଼ିବା। ଚକଡ଼ିକି କ'ଣ କରିବା ନା ତାକୁ କିଛି ସମୟ ରେଷ୍ଟ କରିନେବା। ତ ଭଲ ଭାବରେ ତାକୁ ଘୋଡ଼େଇକି କିଛି ସମୟ ରେଷ୍ଟ କରିଦେବେ, ଯାହାଫଳରେ କି ଅଟାଟା ବଢ଼ିଆ ସଫ୍ଟ ହେଇଯିବ ଆଉ ଯାହାଫଳରେ କି ଆମର ରୁଟିଟା ବି ସେମିତି ସଫ୍ଟ ହେବ। ଠିକ୍ ସେମ୍ ପ୍ରୋସେସ୍ରେ ମଧ୍ୟ ଆପଣମାନେ ଭେଜ୍ର ବି ବନେଇ ପାରିବେ, ଭେଜ୍ର ବି ରୋଲ୍ ବନେଇ ପାରିବେ ଏଇ ପ୍ରୋସେସ୍ରେ। ତ ଆମେ ଅଟାଟାକୁ ଏବେ ଭଲ ଭାବରେ ରେଷ୍ଟ କରିନେବା। ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ନେକ୍ସଟ ପ୍ରୋସେସ୍ରେ ଗୋଟେ ତାୱା ନେଇଯିବା। ତା ଦେହରେ କିଛି ଅଏଲ୍ ଦେଇକି ଆମେ ଯେଉଁ ଚିକେନଟା ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଭଲ ଭାବରେ ଫ୍ରାଏ କରିନେବା। ତ ଭଲ ଭାବରେ ଫ୍ରାଏ କରିନେଲେ କ'ଣ ହେବ ନା ଏଇଟା ସିଝିଯିବ। ଆଉ ଦେନ୍ ଆମେ ନେକ୍ସଟ ଯେ ଭେଜିଟେବୁଲ୍ କିଛି ପକାଇବା, ସେ ଭେଜିଟେବୁଲ୍ରେ ପକାଇଲେ ଏଇଟା ପୁରା ସିଝିଯିବ ଆଉ ଭଲ ଲାଗିବ ଖାଇବା ପାଇଁ ପାଟିକୁ। ଚିକେନଟା ସେଥିପାଇଁ ଛୋଟ ଛୋଟ କାଟିକି ନେଲେ ଭଲ। ତ ଆପଣ ବଡ଼ ବଡ଼ ପିସ୍ଟା ଜମା ବି ଆଣିବେନି। ଆଉ ଦୋକାନରେ କହିଲେ ଯେ ରୋଲ୍ ପାଇଁ ବନା ହେବ, ସେମାନେ ଏମିତି କାଟିକି ହିଁ କିମା ସାଇଜ୍ର ଦେଇଦିଅନ୍ତି। ତ ଏମିତି କିମା ସାଇଜ୍ର ଆଣିଲେ ଭଲ। ତ ଚିକେନଟାକୁ ଭଲ ଭାବରେ ଏମିତି ଲେଉଟେଇ ପେଉଟେଇ ଭାଜିବେ, ଯାହାଫଳରେ କି ଭଲ ଲାଗିବ, କ୍ରଞ୍ଚି ଲାଗିବ ଚିକେନଟା। ଆଉ ଚିକେନ ଯଦି ପଡ଼ିଗଲା ରୋଲରେ, ତାର ତ ମଜା ଅଲଗା। ତ ଦେଖନ୍ତୁ, ଏବେ ଚିକେନ ମୋର ହେଇ ଆସିଲାଣି ପାଖାପାଖି। ତ ଯିବା ଆମେ ଏବେ ନେକ୍ସଟ ପ୍ରୋସେସକୁ। ତ ଚିକେନଟାକୁ ଆମେ କାଢ଼ି ନେବା। ଆଉ ଗୋଟେ ତାୱା ଦେବା, ଯେଉଁଥିରେ କି ଆମେ କିଛି ଭେଜିଟେବୁଲ୍ କାଟିକି ରଖିଥିଲି, ସେଇ ଭେଜିଟେବୁଲ୍ ହିଁ ସେଥିରେ ପକାଇବା। ଯେମିତିକି ପିଆଜ, ଏମିତି ଲଚ୍ଛାଦାର ପିଆଜ କାଟିଥିବେ, ଯେମିତିକି ପିଆଜର ଲଚ୍ଛା ଗୁଡ଼ାକ ପୁରା ବାହାରିଥିବ। ତାକୁ କାଟିକି କି ତାର ଯେଉଁ ପାଖୁଡ଼ା ଗୁଡ଼ାକ ସବୁ ବାହାର କରିନେବେ। ଆଉ କିଛି କ୍ୟାପ୍ସିକମ୍, କିଛି ହଳଦୀ, କିଛି ଲଙ୍କାଗୁଣ୍ଡ, କିଛି ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ର ପକାଇବା ପାଇଁ ଜମା ବି ଭୁଲିବେନି, ଯାହାଫଳରେ କି ଫ୍ଲେଭରଟା ବଢ଼ିଆ ଆସେ ପର୍ଟିକୁଲାର ଏଇସବୁ ଆଇଟମ୍ରେ। ତ ଗୋଲମରିଚ ପାଉଡ଼ର ପକ୍କା ପକାଇବେ। ତାପରେ କିଛି ଲୁଣ ଦେଇ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏଇଟା ଯେତେବେଳେ ଟିକେ ଭାଜି ହେଇ ଆସିବ, ତାପରେ ଆମେ ଯେଉଁ ଚିକେନଟା ଭାଜିକି ରଖିଥିଲେ, ସେ ଚିକେନଟା ହିଁ ଏଥିରେ ଦେଇଦେବା। ତାକୁ ଭଲ ଭାବରେ ମିଶେଇକି, ସବୁକୁ ମିଶେଇକି ଭାଜିଦେବା। ମୁଁ ଆଉଥରେ କହୁଛି ସାଙ୍ଗମାନେ, ଆପଣ ଯଦି ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଜମା ବି ଭୁଲିବିନି ସାଙ୍ଗମାନେ, ମୋ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ଚିକେନ୍ ଆଉ କ୍ୟାପ୍ସିକମ୍, ପିଆଜ ପାଖାପାଖି ପୁରା ଭାଜି ହେଇ ଆସିଲାଣି, ଭଲ ଭାବରେ ହେଇଗଲାଣି। ଆଉ ଏଇଠି ନା ଚିକେନଟା ପୁରା ଫୁଲ୍ ହେଇଯିବା ଦରକାର, କାହିଁକି ନା ଯଦି ଆପଣ ଭାବିବେ ଯେ 90% ହେଇଯାଇଛି, 10% ଆଉ କେଉଁଠି କୁକ୍ ହେବ, ସେମିତି କିଛି ନାହିଁ। ଏଇଠି ହିଁ 100% ତାର କୁକ୍ ହେଇଯିବା ଦରକାର। ତାର କୁକିଂ ପ୍ରୋସେସଟା ଏଇଠି ହିଁ କମ୍ପ୍ଲିଟ୍ ହେବା ଦରକାର। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଆମେ ଯେଉଁ ଅଟାର ଗୋଟେ do ବନେଇକି ରଖିଥିଲେ, ରେଷ୍ଟ କରିଦେଇଥିଲେ, ତାକୁ ଆମେ କାଢ଼ି ଦେଇକି ଭଲ ଭାବରେ ଆଉ ଟିକେ ଭଲ ଭାବରେ ହାତରେ ମନ୍ଥି ନେବା। ଆଉ ଟିକେ ତେଲ ଦେଇକି କ'ଣ କରିବା ନା ଗୋଟେ ଗୋଟେ ଗୋଳା କରିକି ରଖିଦେବା।
ତାପରେ ଆମେ ସେଇଠି ନେଇ
ଆପଣଙ୍କର ଡୋରେ ଯେତିକିଟା ବି ଗୋଳା ହେଉଥିବ, ଏମିତି କରିକି ରଖିଦେବେ। ତାକୁ ଭଲ ଭାବରେ ସେପ୍ ଦେଇଦେବେ, କିଛି ସମାନ ସାଇଜ୍ର କିଛି ସେପ୍ ଦେଇଦେବେ। ତାପରେ ଆମେ ତାକୁ କ'ଣ କରିବା ନା ବେଲଣା ପେଡ଼ି ସାହାଯ୍ୟରେ ତାକୁ ଗୋଟେ ରୁଟିର ଆକାର ଦେବା। ତାକୁ ଆମେ ବେଲିବା ଭଲ ଭାବରେ।
ବେଳେବେଳେ ନା ଚିକେନ୍, ଅଣ୍ଡା ଏସବୁ ରେସିପି ଖାଇ ଖାଇ ଭାରି ବୋରିଂ ଲାଗେ। ଏଇଭଳି ରେସିପି ବେଳେବେଳେ ବନେଇଦେଲେ ବହୁତ ଭଲ ଲାଗେ। ତ ସେଥିପାଇଁ ଏମିତି ବି ଦିନେ ଦିନେ ବନାନ୍ତୁ ଆଉ ଖାଇକି ମଜା ନିଅନ୍ତୁ। ତ ଆମେ ଯେଉଁ ଡୋଟା କ୍ରିଏଟ୍ କରିଥିଲେ, ତାକୁ ଆମେ ରୁଟି ଭଳିଆ ବନେଇ ଦେଇକି ତାକୁ ଭଲ ଭାବରେ କାଟିଦେଲେ କିଛି ଏମିତି, ଯେମିତି ମୁଁ କାଟିଲି ତାକୁ।
କାହିଁକି ନା ଆମେ ବନାଉଛୁ ଲଚ୍ଛା ପରଠା।
ପୁଣି ଆଉ ଥରେ ବେଲିବା।
ତ ଲଚ୍ଛା ପରଠା ମାନେ ପରଟାରୁ ଯେଉଁ ଲଚ୍ଛା ବାହାରିବା ପାଇଁ ନା, ତା ଦେହରେ ଯେଉଁ ଲେୟାର ଗୁଡ଼ାକ ବାହାରିବ, ସେଥିପାଇଁ ଏଇ ପ୍ରୋସେସରେ କଲେ ବଢ଼ିଆ ଲେୟାର ବାହାରିବ। ତ ଆମେ କ'ଣ କରିବା ନା, ତାକୁ ଆଉ ଥରେ ବେଲିବା। କିଛି ଅଟା ନେଇଯିବା, ଶୁଖା ଅଟା, ତାକୁ ଭଲ ଭାବରେ ଏମିତି ବେଲି ନେବା।
ଏବେ ଭଲ ଭାବରେ ମୋ ପରଟାଟା ବେଲି ହେଇଯାଇଛି। ତାପରେ ଆମେ ତାୱାରେ ସେକି ନେବା ଭଲ ଭାବରେ। ଯିବା ଆମେ ନେକ୍ସଟ ପ୍ରୋସେସକୁ। ନେକ୍ସଟ ପ୍ରୋସେସରେ ଆମେ କ'ଣ କରିବା ନା, ଗୋଟେ ଅଣ୍ଡା ଭାଙ୍ଗି ନେଇକିରି ତା ଦେହରେ କିଛି ଲୁଣ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ଅଣ୍ଡାଟାକୁ ଭଲ ଭାବରେ ଗୋଳେଇବେ। ତାପରେ ତାୱାରେ କିଛି ତେଲ ଦେଇ ଅଣ୍ଡାଟାକୁ ପକେଇ ତାକୁ ଆମେ କ'ଣ କରିବା ନା, ଯେଉଁ ପଟଟା ଆମର କମ୍ ସିଝିଥିବ ରୁଟିର, ସେଇ ପଟଟାକୁ ଆମେ କ'ଣ କରିବା ନା ବାହାରେ ରଖିବା। ଆଉ ଯେଉଁ ପଟଟା ଭଲ ଭାବରେ ସିଝିଥିବ ରୁଟିଟା, ସେଇଟାକୁ ଆମେ ଭିତରେ ରଖିଦେବା।
ସାଙ୍ଗମାନେ, ମୋ process ସିଝିବନି ଆଉ।
ଥରେ ଆପଣ ମାନେ କରିକି ଦେଖନ୍ତୁ, ଦେଖିବେ ଆପଣ ତ ପୁରା ମାର୍କେଟରୁ କିଣିକି ଖାଇବା ଭୁଲିଯିବେ। ଏଇ ପ୍ରୋସେସରେ ଥରେ ଆପଣମାନେ ଘରେ ବନେଇକି ଦେଖନ୍ତୁ। ତ ଦେଖନ୍ତୁ, ମୋର ଯେଉଁଟା ଟିକେ କମ୍ ବାହାରୁ ଟିକେ ସିଝିଥିଲା, ସେଇଟା ମୁଁ ବାହାରେ ରଖିଛି, ଆଉ ଯେଉଁଟା ସିଝି ଯାଇଥିଲା, ମୁଁ ସେଇଟା ଭିତର ପଟରେ ରଖିଛି। ତ ତାକୁ ଆମେ ଭଲ ଭାବରେ ଲେଉଟି ପେଉଟି ଟିକେ ତେଲ ଦେଇ ଭଲ ଭାବରେ ତେଲଟାକୁ ରୁଟିଟାକୁ ଭାଜି ନେବା। ତାପରେ ଆମେ ଯେଉଁ ଷ୍ଟଫିଂଟା କରି ରଖିଥିଲେ, ଚିକେନର ଆଉ କ୍ୟାପ୍ସିକମ୍, ପିଆଜ ୱିଥ୍ ଯାହା ବି ଥିଲା, ତା ଦେହରେ ଆମେ ପକାଇ ନେବା। ମଝିରେ ଦେଇ ଦେଇକି କିଛି ଓନିଅନରେ ତାକୁ କଞ୍ଚା ଓନିଅନ୍ ପକାଇବେ, ବହୁତ ବଢ଼ିଆ ଲାଗିବ କଞ୍ଚା ପିଆଜ, ତ ସେଇଟା ପକାଇବେ। ଆଉ କିଛି ଟମାଟୋ କେଚପ୍, ତା ସହିତ ଚିଲି ସସ୍। ଚିଲି ସସ୍ ପକାଇବା ପାଇଁ ଜମା ଭୁଲିବେନି, ଯେଉଁଟାକି ତାର ଟେଷ୍ଟକୁ ଡବଲ୍ ବଢ଼େଇ ଦିଏ ପୁରା। ତ ଚିଲି ସସ୍ ଦେଇକି ଭଲ ଭାବରେ ତାକୁ ଆମେ ଫୋଲ୍ଡ କରିନେବା। ମୁଁ ଏଠି ଫଏଲ୍ ପେପରରେ ରାପିଂ କରିଛି, ଆପଣ ଯେଉଁଥିରେ ବି ଚାହିଁଲେ କରିପାରିବେ। ନର୍ମାଲ ଯଦି ଫଏଲ୍ ପେପର ନାହିଁ, ଦେନ୍ ଆପଣ କ'ଣ କରିବେ ନା, ନର୍ମାଲ ପେପରରେ ମଧ୍ୟ କରିପାରିବେ ରାପ୍। ନ କରିଲେ ବି ଆହୁରି ଟେଷ୍ଟ, କିଛି ଅସୁବିଧା ନାହିଁ, ତ କରିଦେଲେ ବେଟର୍। ତ ଏଇ ପ୍ରୋସେସ୍ରେ ଆମେ ଫଏଲ୍ ପେପରରେ କରିନେବା। ଆପଣ ଚାହିଁଲେ ଟିସୁ ପେପର କିମ୍ବା ବଟର ପେପରରେ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଏଇଟାର ଏନ୍ଜୟ କରିବା। ଆପଣ ବି ଏଇଭଳି ଟେଷ୍ଟି ରୋଲ୍ ବନାନ୍ତୁ, ଖାଆନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।